ବ୍ଲଗିଂ ପାଇଁ ଆଜି ମୁଁ ଗୋଟେ ମାଇକ୍ ଅର୍ଡ଼ର କରିଛି। ସେ ମାଇକ୍ଟା ହେଉଛି ଏଇଟା, ଯେଉଁଟାକି ମୋତେ ପ୍ରୋବ୍ଲେମ୍ ହେଉଥିଲା ଟିକେ ରେକର୍ଡ଼ିଂ କରିବା ପାଇଁ, ମୋବାଇଲଟି ଡିଷ୍ଟାନ୍ସ ରଖିକି ଭଏସ୍ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଏଇ ପିଟ୍ରନ୍ର ଏଇ ମାଇକ୍ ମୁଁ ଅର୍ଡ଼ର କରିଛି। ବହୁତ ବହୁତ କମ୍ ପ୍ରାଇସ୍, ୱିଦିନ୍ 800ରେ ମୋତେ ଏଇଟା ହେଇଗଲା। ଆଉ ଆ ଦେହରେ ଦେଖିବା କ'ଣ କ'ଣ ଦେଇଛି। ଏଇଭଳିଆ ଦେଖିବାକୁ ଦୁଇଟା ମାଇକ୍ ଅଛି ଆଉ ଗୋଟେ ରିସିଭର୍ ଅଛି। ରିସିଭର୍ଟା ଯେଉଁଟାକି ମୋବାଇଲରେ କନେକ୍ଟ କରିବା। ଆଉ ଦୁଇଟା ମାଇକ୍ ଅଛି, ଏ ଗୋଟେ ମାଇକ୍ ଆଉ ଏଇଟା ଆଉ ଗୋଟେ, ଦୁଇଟା ମାଇକ୍ ଅଛି ଆଉ ଗୋଟେ ରିସିଭର୍ ଅଛି। ତା ସହିତ ଏକ୍ସଟ୍ରା ମୋତେ ମାଇକ୍ର କଭର୍ ଅଛି, ଦୁଇଟା ମାଇକ୍ କଭର୍ ଅଛି। ୟୁଜର୍ ମାନୁଆଲ୍ ଦେଇଛି। ଆଉ ଏଇ ପ୍ୟାକେଟ୍ରେ USB type ସିର କେବୁଲ୍ ଦେଇଛି ଚାର୍ଜ କରିବା ପାଇଁ। ଆମର ସବୁ ଚାର୍ଜ ରହିବ, ଏଇଟା ମାଇକ୍ ବି ଚାର୍ଜ ରହିବ, ଦୁଇଟା ମାଇକ୍ ଚାର୍ଜ ହେବ, ତା ପାଇଁ ଟାଇପ୍ ସିର କେବୁଲ୍ ଦେଇଛି। ଆଉ ଏଥିରେ ଫେସିଲିଟି କ'ଣ ଅଛି? ଲାଇଭ୍ ଶୋ ବ୍ଲଗିଂ ପାଇଁ ୟୁଜ୍ କରାହେବ, ନଏଜ୍ କ୍ୟାନସଲେସନ୍ ଅଛି। ଆଉ ଆର ବ୍ୟାଟେରୀ ଲାଇଫ୍ 5 ଘଣ୍ଟା ଅଛି, ଯେଉଁଟାକି ମାନୁଆଲରେ ଲେଖା ହେଇଛି 5 ଘଣ୍ଟା କହୁଛି। ଦୁଇଟା ମାଇକ୍ ଅଛି ଆଉ ଗୋଟେ ରିସିଭର୍ ଅଛି।